ମୋ ନାଁ ନିରଞ୍ଜନ ପଣ୍ଡା। ମୁଁ ଏଇ କୃଷି ବିଶ୍ୱବିଦ୍ୟାଳୟରେ ଡିନ୍ ଥିଲି, ଡାଇରେକ୍ଟର ରିସର୍ଚ୍ଚ ବି ଥିଲି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ବି କାର୍ଯ୍ୟ କରିଛି। ଏବେ କନସଲଟେନ୍ସି କରୁଛି କୃଷି ଗବେଷଣା ସମ୍ବନ୍ଧରେ, ପ୍ଲାନିଂ ଆଉ ହାୟର ଏଜୁକେସନ୍ ଉପରେ।
ଆପଣ କେବେ ମାଉଣ୍ଟ ଆବୁ ଯାଇଛନ୍ତି?
ହଁ, ମାଉଣ୍ଟ ଆବୁ ମୁଁ 2 ବର୍ଷ ତଳେ ଯାଇଥିଲି। ପ୍ରକୃତରେ ମଣିଷ ସେ ଭିତରକୁ ପଶିଲେ ମାନବିକତା କ'ଣ ସେ ଜାଣିପାରିବ, ମୂଲ୍ୟବୋଧ କ'ଣ ଜିନିଷଟା, ମାନବିକତା ମୂଲ୍ୟବୋଧ ଯେଉଁଟା କହୁଛନ୍ତି, ମଣିଷ ଆଉ ପରମେଶ୍ୱରଙ୍କ ମଧ୍ୟରେ ଯେଉଁ ସମ୍ପର୍କ ସେଟା କ'ଣ ପ୍ରତିପାଦିତ କରୁଛି, ଏଇ ଯେଉଁ ଆଧ୍ୟାତ୍ମିକ ମୂଲ୍ୟବୋଧ ସେ ସମ୍ବନ୍ଧରେ ତାର ଜ୍ଞାନ ହେଇଯିବ, ସେ ନିଜକୁ ମଣିଷ ଭାବରେ ତୋଳି ଧରିପାରିବ। ଏଇଟା ମୋର ଅଭିଜ୍ଞତା ହେଲା।